ଚାନ୍ଦବାଲି ଏନ୍ଏସି ମେଡ଼ିକାଲ ନିକଟରେ ଓମ ମା ମେଡ଼ିସିନ ଷ୍ଟୋରର ମାଲିକ ଜାଲିଆତି କରି ଲାଇସେନ୍ସ ହାତେଇଛି ବୋଲି ଭଦ୍ରକ ଭେଷଜ ନିରୀକ୍ଷକ ନିକଟରେ ପୂର୍ବରୁ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗର ତଦନ୍ତ ନ ହେବାରୁ ଆଜି ଅଭିଯୋଗକାରୀ ଭଦ୍ରକ ଜିଲ୍ଲା ଭେଷଜ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଅନଶନ କରିଛନ୍ତି। ଚାନ୍ଦବାଲି ଏନ୍ଏସିରେ ବି ଲୋକେଶ୍ୱରୀ ଓ ୟୁ ଜଗନ ରେଡ୍ଡି ଏବଂ ଦାଦା ଉସିର କାସିଙ୍କ ପ୍ଲଟ୍ ନମ୍ବର 74/625ରେ ପ୍ରତିପକ୍ଷ ବ୍ରଜକିଶୋର ରାଉତ ଏକ ଜାଲିଆତି ଏଗ୍ରିମେଣ୍ଟ କରି ସମ୍ପୃକ୍ତ ସ୍ଥାନରେ ଏକ ବହି ଦୋକାନ କରିଥିଲେ।
ସାର୍, ମୋର ପ୍ଲଟ୍ ନମ୍ବର 74/625 ପ୍ଲଟ୍ ନମ୍ବର ଉପରେ କେସ୍ ଚାଲିଥିଲା। କୋର୍ଟରୁ ଆମକୁ ଷ୍ଟେ ଅର୍ଡ଼ର ମିଳିଛି। ସେ ଜାଗାରେ ଜବରଦସ୍ତି ଦୋକାନ ଖୋଲି ରହିଛି। ମ୍ୟାଡ଼ାମକୁ 10 ବାର କହିବା ସତ୍ତ୍ୱେ ଫଜିର କାଗଜ ଉପରେ ଦେଖେଇକି ଲାଇସେନ୍ସ କ୍ୟାନସଲ୍ କରୁନାହାନ୍ତି କି ଯାଉନାହାନ୍ତି, ବୁଝୁନାହାନ୍ତି। ଯାହା କରିବା କଥା କରନ୍ତୁ।
କିଏ ଆପଣଙ୍କୁ ଷ୍ଟେ ଅର୍ଡ଼ର ଦେଇଛି?
କୋର୍ଟ ଦେଇଛି ସାର୍ ଆମକୁ। ଭଦ୍ରକ କୋର୍ଟ।
ଏହି ଘଟଣା ଏବେ ଭଦ୍ରକ ସବ୍ ଜଜ୍ କୋର୍ଟରେ CS case number 400/23 ବିଚାରାଧୀନ ଥାଇ ଓ is number 199/23 ମକଦ୍ଦମା ରହିତାଦେଶ ଥିବା ସ୍ଥଳେ ସେହି ପ୍ଲଟ୍ରେ ବହି ଦୋକାନକୁ ରାତି ଅଧିଆ ସ୍ଥାନାନ୍ତର କରାଯାଇ ସେହି ସ୍ଥାନରେ ଓମ୍ ମା ମେଡ଼ିସିନ ଷ୍ଟୋରର ମାଲିକ ଭଦ୍ରକ ଭେଷଜ ନିରୀକ୍ଷକଙ୍କ ନିକଟରୁ ଲାଇସେନ୍ସ ନେଇ ଔଷଧ ଦୋକାନ ଖୋଲିଥିଲେ। ତେବେ ଭଦ୍ରକ ଭେଷଜ ନିରୀକ୍ଷକଙ୍କ କୋର୍ଟଙ୍କ ନିର୍ଦ୍ଦେଶ ପରେ ବିନା ତଦନ୍ତରେ କେଉଁ ଆଇନ ବଳରେ ଏବଂ କେମିତି ଲାଇସେନ୍ସ ପ୍ରଦାନ କରିଛନ୍ତି, ତାହା ଏବେ ତଦନ୍ତ ସାପେକ୍ଷ।
ଘଟଣା ହେଉଛି, Chandbali ମୌଜା ପ୍ଲଟ୍ ନମ୍ବର 74/625 ପ୍ଲଟ୍ରେ ଡିସ୍ପ୍ୟୁଟ୍ ଆରାଇଜ୍ ହେବା ପରେ ସେଟା ଭଦ୍ରକ ସିନିୟର ଜଜ୍ ସିଭିଲ୍ ଡିଭିଜନରେ CS case number 400/23, IA number 199/23ରେ ମକଦ୍ଦମା ରୁଜୁ ହୋଇଥିଲା।
କହିଲୁ OD
ସେଥିରେ ଅପରପକ୍ଷ ହେଉଛନ୍ତି ବ୍ରଜକିଶୋର ରାଉତ ଏବଂ ବାଦୀ ହେଉଛନ୍ତି ବି ଲୋକେଶ୍ୱରୀ, ୟୁ ଜଗନ ରେଡ୍ଡି ଏବଂ ତାଙ୍କ ତରଫରୁ ତାଙ୍କ ଦାଦା ରେସ୍ପଣ୍ଡାଣ୍ଟ ତରଫରୁ ଅଛନ୍ତି ଉସୁରୀ କାଶିଆ। ଇଏ ହେଲା ପରେ ପ୍ରଥମ ବର୍ତ୍ତମାନ ଆଇଏ କେସ୍ 199/23ରେ କେସ୍ ଜଜମେଣ୍ଟ ହେଇକି ବୋଥ୍ ପାର୍ଟିକି ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ ସେ ପ୍ଲଟ୍ ଉପରେ ଦିଆହେଇଛି। ଯାହା ସ୍ଥିତାବସ୍ଥା ଅଛି ସେୟା ରହିବ, ତାହା କିଛି ଆଉ ଚେଞ୍ଜ ହେଇପାରିବ ନାହିଁ।
ଅନ୍ୟପଟେ ଭଦ୍ରକ ଭେଷଜ ନିରୀକ୍ଷକଙ୍କୁ ତଦନ୍ତ କରି ରିପୋର୍ଟ ପ୍ରଦାନ କରିନାହାନ୍ତି। ତେବେ ସପ୍ତାହେ ପୂର୍ବରୁ ଏ ବାବଦରେ ଭେଷଜ ନିରୀକ୍ଷକଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ। ତେବେ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଜାଲିଆତି ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଭେଷଜ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଥିବା ବେଳେ ଶୁକ୍ରବାର ଆସି ଧାରଣାରେ ବସିଛନ୍ତି ଅଭିଯୋଗକାରୀ ଉସିର କାସିଆ। ଯେତେଦିନ ଯାଏଁ ନ୍ୟାୟ ନ ମିଳିଛି, ସେତେଦିନ ଯାଏଁ ଅନଶନରେ ବସିବେ ବୋଲି ସେ ଅଭିଯୋଗ କରିଛନ୍ତି।
ଏଇଟା ହେଉଛି, ଦେଖନ୍ତୁ, ଗୋଟେ ଡ୍ରଗ୍ ଇନ୍ସପେକ୍ଟର ତାର ଯାହା ଫାଇଲ୍ ଲାଇସେନ୍ସ ଆପ୍ଲାଏ କରୁଛନ୍ତି, ରିଟେଲ୍ ହଉ କି ହୋଲସେଲ୍ ହଉ, ସେ ଆପ୍ଲାଏ କଲା ପରେ ଆମେ ତାକୁ ତାର ତଦନ୍ତ ପୁରା ଏନକ୍ୱାରି କରିବୁ। ତା ଲ୍ୟାଣ୍ଡ ରେକର୍ଡ଼ଠୁ ଆରମ୍ଭ କରି ତାର ଫାର୍ମାସିଷ୍ଟ, ସବୁ ପ୍ରକାର କାଗଜ, ଆଫିଡାଭିଟ୍ ଉପରେ ଫାର୍ମାସିଷ୍ଟ ଏନଗେଜମେଣ୍ଟ ଆଉ ଲ୍ୟାଣ୍ଡର ଲେଗାଲିଟି, ତାର agreement, house owner agreement, NOC, everything. ତ ଏଇ କ୍ଷେତ୍ରରେ ଯେତେବେଳେ ସେ ତାଙ୍କର ପୂର୍ବରୁ ଯେଉଁଟା ସରେଣ୍ଡର କଲେ, ଆମେ ତାଙ୍କୁ ସଜେସନ୍ କରିଥିଲୁ ଯେ ଏଇଟା ଆପଣ ଯଦି ଅଛି, ଆପଣ ଆକୁ କ୍ଲୋଜ୍ କରନ୍ତୁ, ନାହିଁ ତ ଆପଣ ଯଦି କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଆଉ ଗୋଟେ ଅଲଗା ଜାଗାକୁ, ସେଇ ଜାଗାରେ ଯେଉଁ ଡିସ୍ପ୍ୟୁଟ୍ ଅଛି, ଆଉ ଗୋଟେ ଆନାଦର ପ୍ଲେସ୍କୁ ଯାଇକି ଆପଣ ଖୋଲନ୍ତୁ।
ଅନ୍ୟପଟେ ଭେଷଜ ନିରୀକ୍ଷକଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ତେବେ କେମିତି କୋର୍ଟଙ୍କ ରହିତାଦେଶ ପରେ ଭେଷଜ ନିରୀକ୍ଷକ ଔଷଧ ଦୋକାନକୁ ଲାଇସେନ୍ସ ପ୍ରଦାନ କଲେ, ତାହା ଏବେ ସବୁଠି ଚର୍ଚ୍ଚା ହେଉଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।